ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଭେଜିଟେବୁଲ୍ ପଲାଉ ବନାଉଛି ପ୍ରେସର୍ କୁକର୍ରେ, ଯାହାକି ଗୋଟେ ମିନିଟ୍ ଭିତରେ ଏ ପଲାଉ ହେଇଯିବ। ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ହେଇଛି। ଏଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଦେଖନ୍ତୁ ନେଇଛି କୋବି ଆଉ ବିନ୍ସ, ଗାଜରକୁ ଛୋଟ ଛୋଟ କାଟି ଦେଇଛି। ଏ ତିନିଟା ଯାକ ମାନେ ନେଇଛି ଦେଖନ୍ତୁ। ଆ ଦେହରେ ଆଉ କିଛି ଦେଇନି, ଏତିକି ପରିବା ଅଛି। ଆଉ ଏଠି କାଜୁ ଖିସମିସ୍ କିଛିଟା ନେଇଛି, ଗ୍ରୀନ୍ ମଟର ବି ନେଇଛି ଦେଖନ୍ତୁ। ଆଉ ଏଠି ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳରେ ମାନେ ପଲଉଟା କଲେ ବହୁତ ବଢ଼ିଆ ଲାଗେ। ନର୍ମାଲ୍ ଚାଉଳରେ ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ନେଇଛି କଳା ଅଳେଇଚ, ଧଳା ଅଳେଇଚ ଆଉ ଡାଲଚିନିକୁ ଗୁଣ୍ଡ କରିଦେଇଛି, ମାନେ କୁଟି ଦେଇଛି। ଆଉ ତେଜପତ୍ର କିଛିଟା ନେଇଛି। ଏଠି ଲୁଣ, ଚିନି ଆଉ ଗୋଲମରିଚ ଗୁଣ୍ଡ, ଅଦା ଟିକେ ବି ମୁଁ ଛେଚିକି ନେଇଛି ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଏବେ ଭେଜିଟେବୁଲ୍ ପଲାଉ ବନେଇବା। ସେଥିପାଇଁ ପ୍ରଥମେ ତେଲ ମୁଁ ନେଇଯାଇଛି ଦେଖନ୍ତୁ। ତା ଦେହରେ ସବୁ ପ୍ରଥମେ ଯେଉଁ ପରିବା ଦେଖେଇଥିଲି, କୋବି, ଗାଜର ଆଉ ବିନ୍ସକୁ ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ ମୁଁ ଯେମିତି ଫ୍ରାଏ କରୁଛି ସେମିତି କରିବେ। ବେଶୀ ବି ପୁରା ସିଝେଇବେନି, ଆଉ ଅଧା ସେ ପଲଉରେ ବି ଅଧା ସିଝିବ। ଅଧା ସିଝି ଆସିଲା ପରେ ଆମେ ମଟରଟା ତା ଦେହରେ ପକାଇଦେବା। ମଟର ମାତ୍ର ବହୁତ କମ୍ ସମୟ ପାଇଁ ତା ଦେହରେ ଫ୍ରାଏ ହେବ, କାହିଁକିନା ବହୁତ ନହେଲେ ମିଳିଯିବ। ଆଉ କାଜୁ ଖିସମିସକୁ ବି ମୁଁ ତା ଦେହରେ ସେଇ ତେଲରେ ଭାଜି ଦେଇଛି। ଏଗୁଡ଼ା ମୁଁ ସବୁ ରିଫାଇନ୍ ତେଲରେ ହିଁ ବନଉଛି। ଆଉ ଘିଅ ପଛରେ ଆମେ ଦେବା। ତାପରେ ଆମେ କ'ଣ କରିବା ନା, ପ୍ରେସର୍ କୁକର୍ରେ ଚାଉଳ ଆମେ ନେଇଯିବା। ଚାଉଳ ଯେତିକି ଯେଉଁ ନେଇଛୁ, ତେଲ ଟିକେ ଗରମ କରିଦେଇକି ତା ଦେହରେ ଚାଉଳ ଆଉ ତେଜପତ୍ର ପକାଇକି ତାକୁ କ'ଣ କରିବା ନା, ଭଲସେ ଫ୍ରାଏ କରିବା। ଫ୍ରାଏ କଲେ ମାନେ ଟିକେ ଲାଲ ହେଇ ଆସିଲେ, ବେଶୀ ଲାଲ ହେବାକୁ ଦେବେନି, ଫ୍ରାଏ କରିଦେଇ ତାପରେ ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାପରେ କ'ଣ କରିବା ନା, ଯେତିକି ଚାଉଳ ସେତିକି ପାଣି, ତାଠୁ ଏକ୍ସଟ୍ରା ଅଧ ଗ୍ଲାସ୍ ମାପ ହିସାବରେ, ଆଉ ଅଧ ଗ୍ଲାସ୍ର ଅଧା ବି ନେଲେ ବି ଚଳିବ, ଯଦି ଗ୍ଲାସ୍ରେ ମାପ ନେଇଥିବେ ଚାଉଳ ନେଇକି, କାହିଁକିନା ପରିବା ପଡ଼ିବ ତ ସେଥିପାଇଁ ଟିକେ ଅଧିକ ପାଣି ନେବା। ନେଇସାରିଲା ପରେ ସବୁ କ'ଣ କରିବା ନା, ଯାହା ସବୁ ଅଛି ଆମର ଏଇ ଦେଖନ୍ତୁ, ଏଇସବୁ ମସଲାକୁ ଆମେ କ'ଣ କରିବା, ତା ଦେହରେ ପକାଇ ଦେଇକି ସବୁ ପକାଇଦେବା। ପକାଇ ଦେଇକି କ'ଣ କରିବା ନା, ଏଇ ପରିବାକୁ ବି ତା ଦେହରେ ପକାଇ ଦେଇକି, ଆପଣ ଚାହିଁଲେ ଏଥିରେ କିନ୍ତୁ ଗୁଆ ଘିଅଟା ବହୁତ ଭଲ ଲାଗେ। ଆଉ ଗୁଆ ଘିଅ ପକାଇ ଦେଇକି ସବୁ କ'ଣ କରିବେ ନା, ପ୍ରେସର୍ କୁକର୍ରେ ପୁରା ବନ୍ଦ କରିଦେବେ। ପ୍ରେସର୍ କୁକର୍ରେ ମାତ୍ର ଗୋଟେ ମିନିଟ୍ ଭିତରେ ଏ ସିଟି ମାରିବ, ଗୋଟେ ମିନିଟ୍ ଭିତରେ ହିଁ ହେଇଯିବ ଆମର ଖେଚୁଡ଼ି। ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ମୁଁ ବନଉଛି, ଥରେ ଟ୍ରାଏ କରିକି ଦେଖନ୍ତୁ।